ମିଲିଟାରୀ ଆକ୍ସନ ପୁଣି ବିଫଳ ହୋଇଛି ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଶାନ୍ତି ଆଲୋଚନା। ତୃତୀୟ ଥର ପାଇଁ ବିଫଳ ହୋଇଛି ଏ ଶାନ୍ତି ଆଲୋଚନା। ଇସ୍ତାନବୁଲ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚତୁର୍ଥ ପର୍ଯ୍ୟାୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ବି ଆଲୋଚନାର ନିଷ୍କର୍ଷ ବାହାରି ପାରିଲା ନାହିଁ। ଶାନ୍ତି ଆଲୋଚନା ବିଫଳ ପାଇଁ ପାକ୍ ଦାୟୀ ବୋଲି ତାଲିବାନ କହୁଥିବା ବେଳେ ତାଲିବାନ କହୁଛି ଏହି ଆଲୋଚନା ବିଫଳ ହେବା ପଛରେ ପାକିସ୍ତାନ ଦାୟୀ। କେହି କାହାର ସର୍ତ୍ତକୁ ମାନିବାକୁ ରାଜି ନୁହନ୍ତି। ସେପଟେ ପାକିସ୍ତାନକୁ ତାଲିବାନର ସାମରିକ ଧମକ ମଧ୍ୟ ସାମ୍ନାକୁ ଆସୁଛି। ପାକ୍ ଆକ୍ରମଣ କଲେ ବା ସୀମାପାରରୁ ଆକ୍ରମଣ କଲେ ମିଲିଟାରୀ ଆକ୍ସନ ନିଆଯିବ ବୋଲି ମଧ୍ୟ ତାଲିବାନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ପାକିସ୍ତାନ ଏବଂ ତାଲିବାନ ଭିତରେ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କିଛି ଦିନ ପୂର୍ବରୁ, ସେଥିରେ କେମିତି ପରିସ୍ଥିତି ଶାନ୍ତ ଆଡ଼କୁ ଆସିପାରିବ, ତାଲିବାନ ଏବଂ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତିକୁ କେଉଁଭଳି ଶାନ୍ତ ମାର୍ଗକୁ ଆପଣାଯାଇପାରିବ, ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ପାଇଁ ଆଲୋଚନା ଯାହା ଚାଲିଥିଲା ତାହା ମଧ୍ୟ ପୁନର୍ବାର ବିଫଳ ହୋଇଥିବା ସୂଚନା ରହୁଛି।
ସରୁନି ପାକିସ୍ତାନର ମୁଣ୍ଡବଥା, କାହିଁକି ନା ଏବେ ପୁଣି ଥରେ ଅର୍ଥାତ୍ ତୃତୀୟ ଥର ପାଇଁ ପାକିସ୍ତାନ ଆଉ ଆଫଗାନିସ୍ତାନରେ ଶାସିତ ତାଲିବାନ ମଧ୍ୟରେ ଯେଉଁ ଆଲୋଚନା ହେବାର ଥିଲା, ଶାନ୍ତି ଆଲୋଚନାକୁ ନେଇକି ସମସ୍ତେ ଆଶାୟୀ ଥିଲେ, ସେ ଆଲୋଚନା ବିଫଳ ହୋଇଯାଇଛି। ଆଉ ତୃତୀୟ ଥର ପାଇଁ ଇସ୍ତାନବୁଲରେ ଏ ଶାନ୍ତି ଆଲୋଚନା ଚାଲିଥିଲା। ଆଉ ଏ ଆଲୋଚନା କୋଉଥିପାଇଁ ଥିଲା ନା ସୀମାରେ ଶାନ୍ତି ଫେରାଇ ଆଣିବାକୁ। ଅର୍ଥାତ୍ ମାସକ ତଳେ ଆମେ ଯୋଉ ଦେଖିଥିଲେ ପାକିସ୍ତାନ ଆଉ ତାଲିବାନ ଉଭୟ ମୁହାଁମୁହିଁ ହେଇଥିଲେ, ସୀମାରେ ଉତ୍ତେଜନା ଦେଖାଯାଇଥିଲା, ଉଭୟ ପକ୍ଷରୁ ଅନେକଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତ ବର୍ତ୍ତମାନ ସେଥିରେ ଗୋଟେ ଫୁଲଷ୍ଟପ୍ ପକାଇବା ପାଇଁ ଲଗାତାର ଭାବରେ ତିନି ତିନି ଥର ବୈଠକ ସରିଲାଣି, କିନ୍ତୁ ସେ ବୈଠକରେ କୌଣସି ସୁଫଳ ବାହାରି ପାରୁନାହିଁ। ପ୍ରଥମେ ଦୋହାରେ, ତାପରେ ଦୁଇ ଦୁଇ ଥର ଇସ୍ତାନବୁଲରେ ବୈଠକ ବସିଲାଣି କତାର ଆଉ ତୁର୍କୀର ମଧ୍ୟସ୍ଥତାରେ। କେମିତି ପାକିସ୍ତାନ ଆଉ ଆଫଗାନିସ୍ତାନର ସୀମାରେ ଯେଉଁ ମୁହାଁମୁହିଁ ସ୍ଥିତି ହେଇଥିଲା ତାହା ଯେମିତି ବର୍ତ୍ତମାନ ପାଇଁ ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ତୃତୀୟ ଥରର ଆଲୋଚନା ବି ବିଫଳ ହେଇଯାଇଛି। ତେବେ ଆଲୋଚନା ବିଫଳ ହେଲେ କ'ଣ ହେଇପାରେ ସେ କଥା ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ଇସ୍ତାନବୁଲରେ ତୃତୀୟ ଥର ପାଇଁ ଆଲୋଚନା ହେବାକୁ ଯାଉଥିଲା ତା ପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଗୋଟେ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ ଯଦି ଏ ଆଲୋଚନା ବି ବିଫଳ ହେଉଛି ତେବେ ଆଫଗାନିସ୍ତାନ ସହିତ ଯଦି ଆବଶ୍ୟକ ପଡ଼େ ଯୁଦ୍ଧ କରିପାରେ ପାକିସ୍ତାନ, ଅର୍ଥାତ୍ ଆଫଗାନିସ୍ତାନ ସହିତ ଯୁଦ୍ଧକୁ ଓହ୍ଲାଇପାରେ ପାକିସ୍ତାନ। ତେବେ ବର୍ତ୍ତମାନ ଏ ଶାନ୍ତି ଆଲୋଚନା ବିଫଳ ହେଇସାରିଛି, ଯାହା ଇସ୍ତାନବୁଲରେ 2 ଦିନ ଧରିକି ଶାନ୍ତି ଆଲୋଚନା ପାଇଁ ବୈଠକ ଚାଲିଥିଲା, ସେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ନିଷ୍କର୍ଷ ଯେତେବେଳେ ବାହାରି ପାରିଲା ନାହିଁ, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ପ୍ରତିକ୍ରିୟା ମିଳୁଛି ଏବଂ ସେ କହୁଛନ୍ତି ଯେ ଆଉ ଚତୁର୍ଥ ଥର ବୈଠକ କରିବାର ଆବଶ୍ୟକତା ନାହିଁ, କାହିଁକିନା ଆଫଗାନିସ୍ତାନ ନିଜ ଜିଦରେ ଅଟଳ ଅଛି, ସିଏ କୌଣସି ଜିନିଷ ଲିଖିତ ଆକାରରେ ଦେବାକୁ ଚାହୁଁନାହିଁ, ସେଥିପାଇଁ ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଅପରପକ୍ଷରେ ତାଲିବାନ ବି ଅଭିଯୋଗ ଆଣୁଛି ଯେ ପାକିସ୍ତାନ ଦାୟିତ୍ୱହୀନ ଭାବରେ ବୈଠକକୁ ଆସିଥିଲା, ତାର ଉଦ୍ଦେଶ୍ୟ ହିଁ ନାହିଁ ଶାନ୍ତି ଆଲୋଚନା କରିବା ପାଇଁ। ତେବେ ଘଟଣା କ'ଣ ସେ ବିଷୟରେ ଜାଣିବା, ଯଦି ଆଲୋଚନା ବିଫଳ ହେଇଛି ପରବର୍ତ୍ତୀ ସମୟରେ କ'ଣ ହେଇପାରେ ସେ ବିଷୟରେ ବି ଜାଣିବା। ଯେ ସର୍ବପ୍ରଥମେ ଦେଖନ୍ତୁ ଯେଉଁ ଆଫଗାନିସ୍ତାନ ଆଉ ପାକିସ୍ତାନ ରହିଛି, ସେ ଆଫଗାନିସ୍ତାନ ପାକିସ୍ତାନର ଯେଉଁ ସୀମା ରହିଛି ସେ ସୀମାରେ ମାସକ ତଳେ ଉତ୍ତେଜନା ସୃଷ୍ଟି ହେଇଥିଲା, ଉଭୟ ପକ୍ଷରୁ ଅନେକଙ୍କର ମୃତ୍ୟୁ ହେଇଥିଲା। ଉଭୟ ଦେଶ ଅଭିଯୋଗ କରିଥିଲେ ଯେ ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ଆଫଗାନିସ୍ତାନ ଆକ୍ରମଣ କରିଥିଲା ଯେ ପାକିସ୍ତାନ ପ୍ରଥମେ ଆକ୍ରମଣ କରିଥିଲା ବୋଲି। ପରବର୍ତ୍ତୀ ସମୟରେ ଆଲୋଚନା ଚାଲିଲା, କିଛି ସମୟ ପାଇଁ ଅସ୍ତ୍ର ବିରତି ମଧ୍ୟ ହେଲା, କିନ୍ତୁ ବର୍ତ୍ତମାନ ଗୋଟେ ଯେତେବେଳେ ସ୍ଥାୟୀ ସମାଧାନ ପାଇଁ ଆଲୋଚନା ଚାଲୁଥିଲା ସେ ଆଲୋଚନାର ସୁଫଳ ମିଳିଲା ନାହିଁ। ଆଉ ତାରି ଭିତରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫକୁ ଚେତାବନୀ ଦିଆଯାଇଛି ଯେ ଯଦି ଆଗାମୀ ଦିନରେ ଆଫଗାନିସ୍ତାନ ମାଟିରେ କୌଣସି ପ୍ରକାର ଆକ୍ରମଣ କରେ ବା ପାକିସ୍ତାନ କୌଣସି ବି ବାହାନା ନେଇକି ସୀମା ପାର ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ସିଧାସଳଖ ତାଲିବାନ ସାମରିକ ଆକ୍ସନ ନେବ, ଅର୍ଥାତ୍ ମିଲିଟାରୀ ଆକ୍ସନ ନେବ ଏବଂ ପାକିସ୍ତାନ ଉପରେ ଦରକାର ପଡ଼ିଲେ ଆକ୍ରମଣ କରିବ। ଏ ଯେଉଁ ଧମକ, ଏ ଧମକ ତାଲିବାନ ପକ୍ଷରୁ ପାକିସ୍ତାନକୁ ଦିଆଯାଇଛି। ତ ଅପରପକ୍ଷରେ ପାକିସ୍ତାନ ବି କହୁଛି ଯେ ଆଗାମୀ ଦିନରେ ଯେଉଁ ଟିଟିପି ଅଛି, ଟିଟିପି କିଏ? ତେହରିକେ ତାଲିବାନ ପାକିସ୍ତାନ, ଯେଉଁ ଟିଟିପି ଆଫଗାନିସ୍ତାନ ମାଟିରେ ରହିକି ପାକିସ୍ତାନ ପ୍ରତି ବିପଦ ସାଜୁଛି, ଯଦି ତାକୁ ତାଲିବାନ ଟିଟିପିକୁ ଆଫଗାନିସ୍ତାନରୁ ସଫା ନ କରେ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶିକି ସେ ଟିଟିପିକୁ ମାରିବ, ଆଉ ଯାହାର ସ୍ଥିତି ଆଗକୁ ଭୟଙ୍କର ହେବ ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ ଉତ୍ତେଜନା ଥିଲା ସେ ଉତ୍ତେଜନା ଆହୁରି ଲାଗିକି ରହିବ। ତ ଯେଉଁ ଦେଖୁଛନ୍ତି ବାଦ ବିବାଦ ଭିତରେ ଚାଲିଛି, ଉତ୍ତେଜନା ମଧ୍ୟ ବର୍ତ୍ତମାନ ହାଇ ଅଛି, ଟେନସନ ଦୁଇ ଦେଶ ମଧ୍ୟରେ ମଧ୍ୟ ଅଧିକ ବଢ଼ିକି ଅଛି ଏବଂ ତା ଭିତରେ ଆଲୋଚନା ଯେତେବେଳେ ଶାନ୍ତି ଆଲୋଚନା ବିଫଳ ହେଉଛି, ପରବର୍ତ୍ତୀ ସମୟରେ ପାକିସ୍ତାନର ମୁଣ୍ଡ ବଥା କେମିତି ଆଗକୁ ବଢ଼ିବ ସେ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।